ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଛୁଆମାନେ ଅନୁବାଦ ନେଇ ଆସିଛୁ। ଆଉ ଏଇ ଅନୁବାଦ ପିଲାମାନେ ପଞ୍ଚମ ଶ୍ରେଣୀରୁ ବା ସପ୍ତମ ଶ୍ରେଣୀରୁ +4 ପର୍ଯ୍ୟନ୍ତ ସମସ୍ତ ବର୍ଗର ପିଲାମାନେ ବା କୌଣସି ଲୋକ ବି ଏହାକୁ ଦେଖିପାରିବ, କାହିଁକି ମୋ ପାଖରେ ସେ ସର୍ଟକଟ୍ ଟ୍ରିକ୍ ଅଛି, ଯାହାକି କେଉଁଠି ବି ଛୁଆମାନେ ମିଳିବ ନାହିଁ। ତେବେ ଯେଉଁଠି ବି ଯାଅ, ଲମ୍ବା ଟେନ୍ସ ଆଉ ଲମ୍ବା ଟେନ୍ସ ହିଁ ପଢ଼େଇବେ। ଟେନ୍ସ ନ ଜାଣିଲେ ବାକ୍ୟ ହେବନି, ଏହା ପୁରୁଣା ଡାୟଲଗ୍ ହୋଇଯାଇଛି। ତେଣୁ ମୋ ଚ୍ୟାନେଲ୍ ଦେଖୁଛ ମାନେ, ଆଉ ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ତୁମେ ଟ୍ରାନ୍ସଲେସନ୍ ଭିଡ଼ିଓ ତୁମେ ପାଇଯିବ। ପ୍ରତ୍ୟେକ ଦିନ ମୋ ଚ୍ୟାନେଲ୍କୁ ଦେଖିଦିଅ, ଟ୍ରାନ୍ସଲେସନ୍ ଶିଖିଯିବ। ପ୍ରଥମ ଭିଡ଼ିଓ ଆରମ୍ଭ କରିବା ଛୁଆମାନେ ଆଜି ଏଇ ମାସର। ଇଏ ହେଲା ତୁମ ଡାୟଲଗ୍। ବାସ୍ ତୁମକୁ ଏତିକି ମନେ ରଖିବାକୁ ପଡ଼ିବ। ଆଉ ଏଇ ଚାରିଟି ମେଥଡ଼ ମାଧ୍ୟମରେ ଆମେ ଏଗୁଡ଼ାକ ଟ୍ରାନ୍ସଲେସନ୍ କରିବା, ହେଲା ନା? ଇଏ ସେ ଫର୍ମୁଲା ଗୁଡ଼ାକ, ଯେହେତୁ ଏହାକୁ ଧୀରେ ଧୀରେ ଅନ୍ୟ ଚ୍ୟାନେଲ୍ ବି କପି କରୁଛନ୍ତି, ସେଥିପାଇଁ ଏହାକୁ ଟିକେ ମୁଁ ସାନ କରିଦେଇଛି ଛୁଆମାନେ, ଆଉ ସେମାନେ ମୋ କ୍ରେଡ଼ିଟ୍ ନେଉଛନ୍ତି। ଏନିୱେ ଛୁଆମାନେ, ଇଏ ହେଲା ଫର୍ମୁଲା। ରିପିଟ୍ ହେବ ବା ପାଷ୍ଟରେ କାମ ସାରିଲେ ଡୁ ବି ହେବ, ପ୍ରେଜେଣ୍ଟରେ କାମ ସାରିଲେ have V3 ହେବ, ଆଉ ଭବିଷ୍ୟତରେ କାମ ହେଲେ ମଡ଼ାଲ ବି ହେବ, ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ବାସ୍ ଏହାକୁ ତୁମକୁ ମନେ ରଖିବାକୁ ହେବ। ତାପରେ କ'ଣ ହେବ ଛୁଆମାନେ? ଇଏ ହେଲା ତୁମର ସେ ଫର୍ମୁଲା, ଯିଏକି କର୍ତ୍ତା ହେବ, ସାହାଯ୍ୟକାରୀ କ୍ରିୟା ହେଲା, ପ୍ରକ୍ରିୟା, ସାହାଯ୍ୟକାରୀ କ୍ରିୟା, ତାପରେ ପ୍ରକ୍ରିୟା, ତାପରେ କର୍ମ ହେଲା। ଇଏ ମୋର ଫର୍ମୁଲା, ଇଏ ସେଣ୍ଟେନ୍ସ ବନେଇବାର ଫର୍ମୁଲା। ମାନେ ମୁଁ ଏଇ ସେଣ୍ଟେନ୍ସ ଗୁଡ଼ାକ ପଢ଼ିଦେବି। ପଢ଼ିଲା ପରେ ଛୁଆମାନେ, ଏମାନଙ୍କ ଚାରିଟି ମଧ୍ୟରୁ କେଉଁଟା ହେଉଛି ମୁଁ ତୁମକୁ କହିଥିଲି, ଆଉ ମୋ ସବ୍ ଟାଇଟଲ୍ରେ ବି ଅଛି। ଟେନ୍ସର ଦରକାର ନାହିଁ। ମୁଁ ଯାହା କହିଥାଏ ଛୁଆମାନେ, ତାହା ସତ ହୋଇଥାଏ। ଆଉ ଏହା କେବଳ ମୋ ପାଖରେ ସମ୍ଭବ ହେବ, କାହିଁକି ତୁମେ ଯେଉଁଠି ବି ପଢ଼ିବ ଲମ୍ବା ହିଁ କହିବେ, ଆଉ ଏତେ ଲମ୍ବା କରି କନଫ୍ୟୁଜ୍ କରିଦେବେ, ତମକୁ ଲାଗିବ ଟେନ୍ସ ବହୁତ ବଡ଼ ଲମ୍ବା ଗୋଟେ ବୃତ୍ତ, ଯେ କି କେବେ ଶେଷ ହୁଏନି ଯାହା ପରିଧି ହେଲା। ଛୁଆମାନେ, ସେଣ୍ଟେନ୍ସ ଗୁଡ଼ାକ ପଢ଼ିବା ଆଉ ଟ୍ରାନ୍ସଲେଟ୍ କରିବା। ସେଣ୍ଟେନ୍ସ ଗୁଡ଼ାକ ହେଲା, ସୋନାଲି ମୋ କଥା ଶୁଣ। ମିନୁ, ମୁଁ କାହା କଥା ଶୁଣିବାକୁ ଚାହେଁନି। ସୋନାଲି, ସେଇଟା ତୋର ସବୁଠୁ ବଡ଼ ସମସ୍ୟା। ମିନୁ, ସବୁ ପିଲା ତ ରିଲ୍ ବନାଉଛନ୍ତି, ସେମାନେ ଖରାପ କି? ସୋନାଲି, ତୋର ପାଠରେ ମନ ରହିବା ସମସ୍ୟା ଅଟେ। ଇଏ ହେଲା ତୁମର ସେ ବାକ୍ୟ ଗୁଡ଼ାକ। ତାପରେ ଯେଉଁ ପିଲାମାନେ କମେଣ୍ଟ କରୁଛ, ସେମାନେ ଟ୍ରାନ୍ସଲେଟ୍ କରୁଛ ମୋ ବାକ୍ୟ ଗୁଡ଼ାକ, ବହୁତ ବହୁତ ଧନ୍ୟବାଦ। ବାକି ଯେଉଁମାନେ କମେଣ୍ଟ କରୁଛ ଯେ ମୁଁ ବହୁତ ଲମ୍ବା ଲମ୍ବା ବୁଝାଉଛି, ଆଉ କିଛି ମାନେ ତ ଲେଖିଦେଉଛ ଯେ ମୁଁ ଗପ ଅଧିକା କରୁଛି। ଗପ କରୁନି ଛୁଆମାନେ, ମୁଁ ସତ କଥା କହୁଛି, ଯାହାକି ମୁଁ ଆଜି ବି କହିଥିଲି। ବାକ୍ୟ ଗୁଡ଼ାକ ମୁଁ ଭଲ ଭାବରେ ବୁଝେଇବାକୁ ଚାହେଁ। ଭଲ ଭାବରେ ମାନେ ଏମିତି ବି ହେଇଥାଏ ନା, ଅଧିକାଂଶ ପିଲା ଯଦି ନୂଆ ଆସିଛନ୍ତି ନା, ଯଦି କୌଣସି ପିଲା ନୂଆ ଫାର୍ଷ୍ଟ ଟାଇମ୍ ଦେଖିଲା ମୋ ଭିଡ଼ିଓକୁ, ଆଉ ତା ମନରେ ପୁଣି ପ୍ରଶ୍ନ ଆସିବ। ତୁମେମାନେ ରେଗୁଲାରଲି ଦେଖୁଛ, ତେଣୁ ତୁମକୁ ହୁଏତ ଇଏ ଟିକେ ଅଡ଼ୁଆ ଲାଗିପାରେ, କାହିଁକି ମୁଁ ରିପିଟ୍ କରୁଛି। ଏଠାରେ ମୋର ରିପିଟ୍ କରିବା ଗୋଟେ, ମୁଁ କ'ଣ କହିବି, ବାଧ୍ୟତା, ମାନେ ବାଧ୍ୟ ମାନେ ମଜବୁରି କହିପାରିବ। କାହିଁକି ଯଦି ମୁଁ ସେଇଟା ପୁରା କମ୍ପ୍ଲିଟଲି ନ ବୁଝାଏ, ତୁମମାନେ ରେଗୁଲାରଲି ଦେଖୁଛ ଆଉ ତୁମମାନେ ଜାଣିପାରୁଛ, ମୁଁ ରିପିଟ୍ ନ କଲେ ବି ଜାଣିପାରୁଛ ସେ ବାକ୍ୟ ଗୁଡ଼ାକ କ'ଣ ହେବ ଟ୍ରାନ୍ସଲେଟ୍। କିନ୍ତୁ ଅନ୍ୟ ପିଲାମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଅଛନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନଙ୍କୁ ଏହା କହିବା ମୋ ପାଇଁ ଗୋଟେ ଦୁର୍ବଳତା ଅଟେ। ଯଦି ମୁଁ ନ କହେ, ପୁଣି କମେଣ୍ଟ ବକ୍ସରେ ଲେଖିବେ ସେମାନେ, ସେ ପ୍ରଶ୍ନ ପଚାରିବେ, ଆଉ ସେ ପ୍ରଶ୍ନ ପଚାରିବା ଦ୍ୱାରା ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ତାଙ୍କୁ ବୁଝେଇବି। କାହିଁକି ଜଣେ ପିଲା ପ୍ରଶ୍ନ ପଚାରିଛି ତ ତାର ଆନ୍ସର୍ ତ ଦେବା, ଖାଲି କମେଣ୍ଟ ବକ୍ସରେ ତ ଦେଲେ ହେବନି। ମୁଁ ସିଧା ଭିଡ଼ିଓରେ ହିଁ ମୁଁ ତାର ଆନ୍ସର୍ ଦେଇଦିଏ। ଠିକ୍ ଅଛି ମାନେ ଆରମ୍ଭ କରିବା। ସୋନାଲି ମୋ କଥା ଶୁଣ, ଇଏ ହେଲା ବାକ୍ୟ। ଏଠାରେ ଦେଖ ଛୁଆମାନେ, ମୁଁ ତୁମକୁ ଯେମିତି କହେ ପିଲାମାନେ, ବାକ୍ୟର ବା ଶେଷ ଭାଗକୁ ଆସିବ, ସେଠାରେ କ୍ରିୟା ଥାଏ, ସେଠାରେ କ୍ରିୟା ଥାଏ। ଆଉ ଏହାକୁ ହିଁ ଡିସାଇଡ଼୍ କରିଦେବ ଆମେ ଏଇ ଚାରିଟି ପାଟର୍ନ ମଧ୍ୟରେ କ'ଣ ହେବ। ସୋନାଲି ମୋ କଥା ଶୁଣ, ସୋନାଲି ମୋ କଥା ଶୁଣେ। ଏବେ ଦେଖ, ମୁଁ ସର୍ଟକଟ୍ରେ ବୁଝାଉଛି। ମାନେ ମୋ କଥା ଶୁଣ, ସପୋଜ ତୁମମାନେ ଜାଣିପାରୁନ, ସାର୍ ଇଏ କେଉଁ ଟେନ୍ସକୁ ଗଲା, କେଉଁ ପାର୍ଟକୁ ଗଲା, ଆମେ ଜାଣିପାରୁନାହୁଁ। ଟେନ୍ସ ତୁମେ ଜାଣିନ, ସପୋଜ ଟେନସନ୍ ନାହିଁ, ଟେନ୍ସ ଜାଣିନ ତଥାପି କରିପାରିବ। କେମିତି?
ଶୁଣ ଶବ୍ଦରୁ ତୁମେମାନେ ଜାଣିପାରୁଛ ଛୁଆମାନେ, ଏଇ କାମ ଶେଷ ହେଇନି। କାହିଁକି ଲ ଆସିବା ଦରକାର କାମ ଶେଷ ପାଇଁ, ହଁ କି ନାହିଁ? ବା ଏମିତି ଯାଇଛି କେମିତି ହର୍ଷିକାର ଆସିବା ଦରକାର କ୍ରିୟା ମଝିରେ। ଶୁଣ, ଶୁଣ ଶବ୍ଦ ଆସିଲା ମାନେ ତୁମେ ଜାଣିପାରିଲ ଇଏ କାମ ଶେଷ ହୁଏନି। ବୁଝ ଭଲ ଭାବରେ ଛୁଆମାନେ, କାହିଁକି ଏହା କେବଳ ମୋ ପାଖରେ ମିଳିବ, ଗ୍ୟାରେଣ୍ଟି କହୁଛି ଛୁଆମାନେ, ଯେଉଁଠି ବି ପଢ଼ କାମ ଶେଷ ତ ନୁହେଁ। କାମ ଶେଷ ନୁହେଁ ମାନେ V2 ହେବନି ଆଉ V3 ହେବ ନାହିଁ, ବାସ୍। ତାହେଲେ କ'ଣ ହେବ ଛୁଆମାନେ? କହିବ ସାର୍ V1 ହେବ। ମୋ ପାଖରେ କେବଳ ମିଳିବ, ଯେଉଁଠି ବି ପଢ଼ ଛୁଆମାନେ, ତୁମକୁ ଲମ୍ବା ହିଁ ଫସେଇବେ। ତାହେଲେ ଇଏ ଛୁଆମାନେ V1 ହେଲା, ମାନେ ଭର୍ବ ଫାର୍ଷ୍ଟ ଫର୍ମ, ରାଇଟ୍? ଚલો, ଏତିକି ତ ବୁଝିପାରିଲ। ଏବେ V1 ମାନେ ଯଦି ମୁଁ କହୁଛି, ତାହେଲେ V1 ଫାଷ୍ଟର ଭାର୍ବର V1, ଭର୍ବର V1 ଦୁଇଟାରେ ହୁଏ, ହେଲା, ଗୋଟେ ମଡାଲରେ ଆଉ ଗୋଟେ ଡୁରେ। ତାହେଲେ ୟାର ତ ଇଏ ଡୁ ବାଲା ଭର୍ବ ଆସିଥିଲା, ହେଲା ଛୁଆମାନେ? ଇଏ ହେଲା ତୁମ ଲେଖି ଛୁଆମାନେ, ଇଏ ତୁମର ସେ କ୍ରିୟା ହେଲା। ମୁଁ ଏଠାରେ ଏହାକୁ କ୍ରିୟା ଲେଖିଦିଏ। ହେଲା, ଇଏ ସେ କ୍ରିୟା ହେଲା, ଆଉ ଇଏ ତୁମର କ'ଣ V1କୁ ଗଲା, ହେଲା ଛୁଆମାନେ? ଚલો, V1, V1କୁ ଗଲା। ଯେତେବେଳେ ଛୁଆମାନେ ମୁଁ V1 କହୁଛି, ୟାର ତ ଇଏ ଭର୍ବର ଫାର୍ଷ୍ଟ ଫର୍ମ ହେଲା ନା? ଟେନ୍ସ ଜାଣିନ, ମୁଁ କହିଲି ନା, ଟେନ୍ସ ଜାଣିନ ଛୁଆ, ଟେନସନ୍ ନାହିଁ, କିଛି ଟେନସନ୍ ନେବା ଦରକାର ନାହିଁ। ଜାଣିନ ତଥାପି ବାକ୍ୟ ବନାଅ, ଟେନ୍ସ ଜାଣିନ ତଥାପି ଇଂଲିଶ କହିପାରିବ, ଲେଖିପାରିବ, ସହଜରେ ବୁଝିପାରିବ। ଆଉ ଏହା କେବଳ ଛୁଆମାନେ ମୋ ପାଖରେ ସମ୍ଭବ ହୋଇପାରିବ। ନିୟମିତ ଦେଖ। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି ମୁଁ ଠିକ୍ କହୁନାହିଁ, ତୁମେ କମେଣ୍ଟ ବକ୍ସ ଦେଖିପାରିବ। ଅନେକ ପିଲା ଶିଖୁଛନ୍ତି ଆଉ କମେଣ୍ଟରେ ବି ଲେଖିଛନ୍ତି, ତୁମେ ସେଇଟା ଦେଖିପାରିବ। ତାହେଲେ ଏହା ଛୁଆମାନେ V1ରେ ଗଲା, ଏହା ଗ୍ୟାରେଣ୍ଟି ହୋଇଗଲା, ରାଇଟ୍? ଚલો, ଏବେ ଯେମିତି ହିଁ ମୁଁ ଏମାନଙ୍କ ମଧ୍ୟରୁ V1 ମାନେ ଏଇଟା ଡୁ ବି ବାଲା ବାକ୍ୟକୁ ଗଲା। ଯଦି ଗୋଟିଏ ବାକ୍ୟ ସାହାଯ୍ୟକାରୀ ନାହିଁ ମାନେ ଡୁ ଅଛି ମୁଁ କହେ ହେଲା। ଚલો, ଏ ଚାରିଟି ମଧ୍ୟରୁ ଗୋଟେ ଡିସାଇଡ଼୍ କରିଦେଲି। ଏବେ ଯେମିତି ମୁଁ ଏହାକୁ ଡିସାଇଡ଼୍ କଲି, ଏବେ ଏହା ହିଁ ପାଟର୍ନରେ ବାକ୍ୟ ବନେଇବାର ଅଛି ମୋତେ, ଏହାକୁ ଜାଣିବା ଦରକାର, ରାଇଟ୍? ଚલો, ସୋନାଲି ଲେଖା ହେଇଛି, ସୋନାଲି ଲେଖିବି, ଏଟା କିଛି ପ୍ରୋବ୍ଲେମ୍ ନାହିଁ। ମୋ କଥା ଶୁଣ, କିଏ ମୋ କଥା ଶୁଣ? ଏଇ ଶୁଣକୁ ପଚାର, କିଏ ଶୁଣିବ? ତୁମେ। ଇମ୍ପେରେଟିଭ୍ ସେଣ୍ଟେନ୍ସ, ତୁମେ ହେଲେ କର୍ତ୍ତା, ନ ଲେଖିଲେ ବି ତୁମର ହେବ। କାହିଁକି ଇମ୍ପାରେଟିଭ୍ ମାନେ ଆଦେଶ ଅନୁରୋଧମୂଳକ ବାକ୍ୟରେ କର୍ତ୍ତାକୁ ନ ଲେଖିଲେ ବି ସର୍ବଦା ଇ କର୍ତ୍ତା ହେଇଥାଏ, ଆଉ ନ ଲେଖିଲେ ବି ଚାଲିବ। ଚାଲ, ସିଧା ବାକ୍ୟ କରିବା। ତାହେଲେ ସୂତ୍ର ଅନୁସାରେ ମୁଁ ଲେଖିପାରିବି କ'ଣ ମାନେ କର୍ତ୍ତା ମୁଁ ସପୋଜ ଏଠାରେ ଲେଖିବି ନାହିଁ, ଯେ କି ୟୁ ହୋଇଥାନ୍ତା। ବୁଝ ଭଲ ଭାବରେ ଛୁଆମାନେ, ରାଇଟ୍? ଚલો, ସାହାଯ୍ୟକାରକ ଲେଖିଲେ ମୋତେ କ'ଣ ଲେଖିବାକୁ ହୋଇଥାନ୍ତା? ଡୁ। କାହିଁକି ମୁଁ କହିଥିଲି ଯଦି ଗୋଟିଏ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ନାହିଁ ତାହେଲେ ସେ ଡୁ ରହିଥାଏ। ଚାଲ, ତାହେଲେ ମୁଁ ଇ ଉପରେ ଡୁ ହିଁ ହେବ, କାହିଁକି ଇଏ ବହୁବଚନ ହେଲା। ବହୁବଚନ ଡୁ ଭର୍ବ କ'ଣ? ଡୁ ମାନେ ଡୁ ଆଉ ଡଜ୍ ମଧ୍ୟରୁ କେବଳ ଡୁ ହୋଇପାରିବ ଏଠାରେ, କାହିଁକି ଇଏ ବହୁବଚନ କର୍ତ୍ତା ହେଲା, ତାହେଲେ କ୍ରିୟା ବହୁବଚନ ବି ହେବ। ବହୁବଚନ କ୍ରିୟା ମାନେ ଏସ୍ ଲାଗିବ ନାହିଁ, ଇଏ ସିଙ୍ଗୁଲାର ଭର୍ବ ଥିଲା, ତାହେଲେ ଡୁ ହେବ, you do ହେଲା। ଏବେ ଶୁଣିବା ହେଲା କ'ଣ? ଲିସିନ୍। ଦୁଇଟା ଥାଏ, ଲିସିନ୍ ଆଉ here. Here listen to ହେବ, ତାହେଲେ ଲିସିନ୍ ଟୁ ମି, ମୋ କଥା ଶୁଣ, ଲିସିନ୍ ଟୁ ମି ହେଲା। ଚલો, ବନେଇଦିଏ, ତାପରେ ବୁଝେଇଦେବି। ବାକ୍ୟ ମାନେ ଦେଖ, ମୁଁ ଲେଖିଲି, କେମିତି ବନେଇଲି ପୁଣି ଥରେ କହିଦେବି ଛୁଆମାନେ। ସୋନାଲି ଲେଖା ହେଇଛି, ସୋନାଲି ଲେଖିଲି, ଏତିକିରେ କାହାରି ପ୍ରୋବ୍ଲେମ୍ ନାହିଁ, ରାଇଟ୍ ଛୁଆମାନେ? ଏବେ କ'ଣ ଲେଖା? ଲିସିନ୍ ଟୁ ମି ଲେଖିଲି। ଏବେ ମୁଁ ଲେଖିଲେ ୟୁ ଲେଖିଥାନ୍ତି କର୍ତ୍ତା, ନ ଲେଖିଲେ ବି ଚାଲିବ, ଇମ୍ପେରେଟିଭ୍ ସେଣ୍ଟେନ୍ସ, ରାଇଟ୍? You ହେଲା ଭର୍ବ ଫାର୍ଷ୍ଟ ଫର୍ମ ଲେଖିଲାଣି ଛୁଆ, ଲିସିନ୍, ସାହାଯ୍ୟକାରୀ ନ ଲେଖିଲେ ବି ଚାଲିବ। You listen. ଏବେ ଶୁଣିବା ହେଲା ଛୁଆମାନେ, ମୋ କଥା ଶୁଣ ହେଲା listen to me, listen to me, listen to my words ଲେଖିଥାନ୍ତି, ନହେଲେ ଲିସିନ୍ ଟୁ ମି ହେଲେ ବି ମୋ କଥା ଶୁଣ ହେଇଯିବ, ହେଲା। ଲିସିନ୍ କାହିଁକି ଲେଖିଲି? Here ବି ତ ଶୁଣିବା ଅଟେ। ହେଲେ ଛୁଆମାନେ ଶୁଣ, ଏ ହିଅରଟା ହେଲା ଇଏ ତୁମର ନିୟମିତ ମାନେ ନନ୍ଷ୍ଟପ୍ ଶୁଣିବା ମିନିଂ କରେନି, ଜଷ୍ଟ ଶୁଣିବା। ଆଉ ଇଏ ହେଲେ କନଷ୍ଟାଣ୍ଟଲି ଶୁଣିବା ମିନିଂ କରିବ, ଯିଏକି ତୁମର ପୁରା କାନ ଡେରିକି ଶୁଣିବା ଅର୍ଥ ଆସିବ ଭଲ ଭାବରେ, ରାଇଟ୍? ଚାଲ, ତେଣୁ ଏଠି ହିଅର ହେବନି, ଆଇ ଇଏ ସୋନାଲି ଲିସିନ୍ ଟୁ ମି ହେଲା, ବାକ୍ୟ କମ୍ପ୍ଲିଟ୍ ହେଲା ଛୁଆମାନେ। ଚାଲ, ନହେଲେ ସେମାନେ ଲିସିନ୍ ଟୁ my words ବି ଲେଖିପାରିଥାନ୍ତେ। ଏଠାରେ ମାଇ ୱାର୍ଡସ୍, ମୋ କଥା ଆକାରରେ ବି ଲେଖି ପାରିଥାନ୍ତ। ତୁମେ ଚାହିଁଲେ ଏହା ଲେଖିପାରିବ, ରାଇଟ୍? ନେକ୍ସଟ ଯିବା। ମୁଁ କାହା କଥା ଶୁଣିବାକୁ ଚାହେଁନି। ଇଏ ଦେଖ, ଇଏ ସେ ବାକ୍ୟ ହେଲା, ରାଇଟ୍? ଏହାକୁ ବି ଦେଖି ପିଲାମାନେ ଡରିଯାଆନ୍ତି। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛ, ଡରିବାର କିଛି ଆବଶ୍ୟକତା ନାହିଁ। ଦେଖୁଛ ମାନେ ବାକ୍ୟ ଏଠି ଯାହା ବି ଲେଖୁଛି ଏଠି ଦେଖିବାର ନାହିଁ, ବାସ୍ ଚାଲି ଆସ ଏଠାରେ। ଏଠାରେ ଇଏ ହେଲା ତୁମର କ୍ରିୟା ହେଲା ମାନେ। ଚલો, ୟାକୁ ମୁଁ ଅଣ୍ଡରଲାଇନ୍ କରିଦିଏ। ଇଏ ତୁମେ ଜାଣିପାରୁଛ, ଇଏ ହେଲା ତୁମର ସେ କ୍ରିୟା, ରାଇଟ୍? ଭଲ କରି ଟିକେ ଲେଖିଦିଏ। ଇଏ ତୁମର ସେ କ୍ରିୟା ଅଟେ, ରାଇଟ୍ ଛୁଆମାନେ? ଚଲ, ଏଠାରେ ପୁଣି ଦେଖ ଛୁଆମାନେ, କେମିତି ତୁମେ ଏଇ ଚାରିଟି ମଧ୍ୟରୁ ଗୋଟେକୁ ଡିସାଇଡ଼୍ କରିବ, ହେଲା ନା? ଆଉ ନହେଲେ ଯେଉଁଠି ବି ପଡ଼ିବ ଲମ୍ବା ହିଁ ପଡ଼ିବ ଛୁଆମାନେ, ଗ୍ୟାରେଣ୍ଟି। ମୋ ପାଖ ଭିଡ଼ିଓ ବି ଦେଖିଦିଅ, ନିଶ୍ଚିତ ଦେଖିଥିବ, ହେଲା? ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ପାଖରେ ଅନ୍ୟ ଭିଡ଼ିଓ ତ କେବେ ଦେଖିଥିବ, ଅନ୍ୟ ଚ୍ୟାନେଲ୍ ଭିଡ଼ିଓ ବି ଆସିଥିବ, ସେଠାରେ ବି ଦେଖିଥିବ। ମୋ ଭିଡ଼ିଓ ଆଉ ସେମାନଙ୍କ ଭିଡ଼ିଓ ମଧ୍ୟରେ 100% ଫରକ ଅଛି। ଚଲ, ଏବେ ଦେଖ ମାନେ ଇଏ ଜାଣେନି, ଜାଣେନି ଅଛି। ନି ମାନେ ତୁମର ନେଗେଟିଭ୍, ୟାକୁ ତ ଭୁଲିଯାଅ, ୟାକୁ ଭୁଲିଯାଅ, ନିଟା ଉଠେଇ ଦିଅ, ରାଇଟ୍? ଚଲ, ଏବେ ଚାହେଁନି, ସରି, ଚାହେଁ। ଚାହେଁ ମାନେ କ'ଣ? ଏଠି ଯେହେତୁ ଲ ନାହିଁ, ତାହେଲେ ଇଏ V2 ନୁହେଁ ନା କି V3 ବି ହେବ। କାମ ଶେଷ ତ ନୁହେଁ ନା। ଚାହେଁ ମାନେ କ'ଣ? ଚାହେଁ ମାନେ ତ ଚାହିଁଲା ତ ହେବନି, ତାହେଲେ V2 ନୁହେଁ, ତାହେଲେ V2 ନୁହେଁ ଆଉ ନା କି V3 ହେବ। ତାହେଲେ କାମ ଶେଷ ହେଲେ, ପାଷ୍ଟରେ କାମ ଶେଷ ହେଲେ V2 ନୁହେଁ, ପ୍ରେଜେଣ୍ଟରେ କାମ ଶେଷ ହେଲେ V3। ତାହେଲେ ଏ ଦୁଇଟା ମଧ୍ୟରେ ନୁହେଁ। ତାହେଲେ କ'ଣ ହେଲା ଛୁଆମାନେ? ତୁମମାନେ କହିବ, ସାର୍, ଇଏ V1 ହେଲା, ରାଇଟ୍? କାହିଁକି ଏହା V2 ନୁହେଁ, ଏହା V2 ନୁହେଁ ନା କି ଏହା V3। ତାହେଲେ V1। କାମ ଶେଷ ହେଲା ନା? କାମ ଶେଷ ସେଠାରେ ହେଉନାହିଁ। ତାହେଲେ ଇଏ ଦେଖ, V1 ହେଲା। ଇଏ କ'ଣ ହେଲା ଛୁଆମାନେ? V1 ହେଲା ନା? ମୁଁ କହୁଛି ନା, ଟେନ୍ସ ଦରକାର ହେବ ନାହିଁ, ମନ ଦେଇ ଶୁଣ। ଅନେକ ପିଲା ଶିଖୁଛନ୍ତି, ତୁମେମାନେ ବି ଶିଖିପାରିବ। ଏଠୁ ମୁଁ ଜାଣିପାରିଲି ଇଏ V1 ଫର୍ମକୁ ଚାଲି ଆସିଲା। ହେଲା ଛୁଆମାନେ? କିଛି ଡରିବାର ନାହିଁ, ବାସ୍ ଏମିତି ହିଁ ବାକ୍ୟ କହିବ। ଚલો, ଏବେ ଏଇ V1 ଫର୍ମକୁ ଆସିଲା। V1 ମାନେ ମୁଁ ଡୁ ବି କହିପାରିବି। ଏଠାରେ ମୁଁ ଡୁ ମୁଁ ଏଟାକୁ ଲେଖିପାରିବି। ତୁମେ ଚାହିଁବ ହେଲେ ଲେଖିବ, ନ ଲେଖିଲେ ବି ଏଠାରେ ଚାଲ। ମାନେ ମୁଁ କହିବାକୁ ଚାହୁଁଛି V1 ମାନେ ଡୁ ଭର୍ବ ତୁମର ଏଠାରେ ଥିଲା, ରାଇଟ୍? ଚଲ, ନ ଲେଖିଲେ ବି ଚାଲିବ। Do V1 plus do ବା do plus ଭି ଏମିତି ଲେଖିଲେ ବି ଚାଲିବ। ଚଲ, ହେଲେ ଲେଖିବିନି ଏଠାରେ ଡୁ ଭର୍ବ। ମୁଁ କାହା କଥା ଶୁଣେନି, ଶୁଣିବାକୁ ଚାହେଁନି, ଏଇ ବାକ୍ୟଟା ବନେଇବା। ତାହେଲେ ଚାହେଁନି, କିଏ ଚାହେଁନି? ମୁଁ। ମୁଁ କାହା କଥା ଶୁଣିବାକୁ ଚାହେଁନି। ତାହେଲେ ମୁଁ ଏଠାରେ ତୁମର କର୍ତ୍ତା, ୟାକୁ ମୁଁ ଅଣ୍ଡରଲାଇନ୍ କରିଦିଏ। ହେଲା, ଇଏ ହେଲା ତୁମର କର୍ତ୍ତା। ହେଲା, ଇଏ ତୁମର କର୍ତ୍ତା ହେଲା। ହେଲା ମାନେ ଚલો, ଆଉ ବାକି କାହା କଥା ଶୁଣିବାକୁ, ଏଇ ଦେଖ, ଇଏଟା ତ ମୁଁ ଆମେ ଏଇଟା ତୁମର ସେ କ'ଣ ଅଛି ମାନେ ଇଏ ସେ କର୍ମଟା, ମାନେ ସେ ଫ୍ରେଜ୍ଟା ଅଛି ଯେ କି ନାଉନ୍ ଫ୍ରେଜ୍ରେ ଅଛି, ତାକୁ ମୁଁ ବନେଇଦେବି। ବହୁତ ଇଜିଲି ବନେଇଦେବି ଛୁଆମାନେ, ବାସ୍ ଇଆଡ଼ୁ ଇଆଡ଼କୁ କରିଦେବା ଅଛି, ରାଇଟ୍ ଛୁଆମାନେ? ଚલો, ପ୍ରଥମ କର୍ତ୍ତା ହେଲା ମୁଁ, ତାହେଲେ ମୁଁ ଲେଖିଦେବି। ଏତିକି ତ କାହାରି ଡାଉଟ୍ ହେବନି, ରାଇଟ୍ ଛୁଆମାନେ? ଚલો, ବାକ୍ୟ ବନେଇ ଦିଏ, ଗୋଟେ ଗୋଟେ ୱାର୍ଡ଼ ବୁଝେଇଦେବି ଆଉ ଭଲ ଭାବରେ ବୁଝେଇଦେବି ଛୁଆମାନେ। ଭିଡ଼ିଓ ସ୍କିପ୍ କରିବ ନାହିଁ, କାହିଁକି ମୋ ଭିଡ଼ିଓ ସର୍ଟକଟ୍। ଏବେ ହିଁ ଦେଖିଲି ଛୁଆମାନେ, ବାସ୍ ଏତିକିରେ ମୁଁ କେମିତି ବାକ୍ୟ ବନାଉଛି, ହେଲା ନା? ତୁମେ ଯେଉଁଠି ବି ପଢ଼ିବ ଲମ୍ବା ହିଁ ପଢ଼ିବ, ଆଉ ଏହା ବି ଗ୍ୟାରେଣ୍ଟି ସହିତ। ଚଲ ଛୁଆମାନେ, ବନେଇଦେବା। ଦେଖ ଛୁଆମାନେ, ଇଏ ସେ ମୋ ବାକ୍ୟ ବନେଇଦେଲି। ଏବେ ତୁମେ ମାନେ କହିବ, ସାର୍ କେମିତି ହେଲା? କହିଦେଉଛି ଛୁଆମାନେ, ଏଠାରେ ମିନୁ ଲେଖା ହେଇଛି, ମୁଁ ଏଠାରେ ମିନୁ ଲେଖିଦେଲି, କାହାରି ପ୍ରୋବ୍ଲେମ୍ ନାହିଁ ଛୁଆମାନେ। କଲମ ଦିଆହେଇଛି, କଲମ ଦୁଇଟା ଟୁକା ଦେଇଦେଲି। ଆରେ ରାଇଟ୍ ଛୁଆମାନେ? ଏବେ ଆସିବା ଏଇ ପ୍ରୋବ୍ଲେମ୍ ମାଧ୍ୟମରେ। ପ୍ରଥମ କ'ଣ ଅଛି ଛୁଆମାନେ? ତୁମେ ପ୍ରଥମେ ଦେଖିପାରୁଛ, ପ୍ରଥମ କର୍ତ୍ତା ଅଛି। ତାହେଲେ ଇଏ ସେ ମୁଁ ଆଇ କର୍ତ୍ତା ଯାଇକି ମୁଁ ଡିସାଇଡ଼୍ କରିଛି। ଏବେ କର୍ତ୍ତା ପରେ କ'ଣ ଆସିବ? ଏଠି ଲାଷ୍ଟରେ ନ ନ ଥିଲା, ନଟ୍। ନଟ୍ଟା ମୁଁ କାହା ପାଖରେ ଲାଗେ କହେ ମାନେ ସର୍ବଦା ସାହାଯ୍ୟକାରୀ କ୍ରିୟା ପରେ ଲାଗେ, ରାଇଟ୍ ମାନେ? ଚલો, ତାହେଲେ ଯେମିତି ହିଁ ମୁଁ ଇଏ କର୍ତ୍ତା ଆଇ ଲେଖିଲି, ଏବେ ସାହାଯ୍ୟକାରୀ କ୍ରିୟା ମୁଁ କହିଥିଲି ଡୁ, V1 କହିଥିଲି ନା। ଯଦି ଗୋଟେ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ନାହିଁ ବା ଦେଖାଯାଉନି, ତାହେଲେ ଡୁ ଭର୍ବ ସେଠାରେ ଅଛି, ଏହା ଆମେ ଜାଣୁ। ତାହେଲେ ଆଇ ପାଇଁ ତ ଡୁ ହିଁ ହେବ, କାହିଁକି ଇଏ ଏକ ବଚନ ହେଲେ ବି ଏସ୍ ବାଲା ଭର୍ବ ନିଏ ନାହିଁ ପ୍ରେଜେଣ୍ଟରେ। ତାହେଲେ ଆଇ ଦେଖି ମୁଁ ଡୁ ହେଲା ସେ ସାହାଯ୍ୟକାରୀ କ୍ରିୟା, ଇଏ ତୁମ ସାହାଯ୍ୟକାରୀ, ରାଇଟ୍? ମାନେ ଆଇ ଯେ ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଯେ ତୁମର ଡୁ। ଏବେ ନଟ୍, ଇଏ ନ ନଟ୍ଟା ସାହାଯ୍ୟକାରୀ କ୍ରିୟା ପୁରା ସର୍ଟ ଫର୍ମ କରିଛି I do not, right? ମାନେ ଏତିକି ତ ବୁଝି ହେଲା। ଚલો, ଏବେ କ'ଣ ହେବ? ଏବେ ସେମାନେ ପ୍ରଧାନ କ୍ରିୟା ଲାଷ୍ଟରେ ଅଛି ଚାହିଁବା। ଚାହିଁବା ଇଂଲିଶ ହେଲା ତୁମେ ଜାଣିଛ ୱାଣ୍ଟ। ଏଠି ଚାହିଁବା ମାନେ ଲୁକ୍ ନୁହେଁ, ଦେଖିବା ନୁହେଁ, ହେଲା ନା? ଚલો, ଏବେ ଦେଖ ମାନେ ଇଏ ପ୍ରଧାନ କ୍ରିୟା ମୁଁ ଲେଖିଥିଲି, ହେଲା ନା ମାନେ? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ ଆସିଲା, ଆଉ କର୍ତ୍ତା ଯିଏକି ତୁମର ଇଏ ଆସିଲା, ହେଲା ନା? ବାସ୍, ଏବେ ଯେମିତି ହିଁ ପ୍ରଧାନ କ୍ରିୟା ଲେଖିଦେବ, ଇଏ ତୁମର ପ୍ରଧାନ କ୍ରିୟା ନା, ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଲେଖିବ, ଏହାକୁ କ'ଣ କହି ପ୍ରଶ୍ନ ପଚାରିବ? କାହିଁକି ଟ୍ରାଞ୍ଜିଟିଭ୍ ଭର୍ବ ଯଦି ହୋଇଥିବ, ବାକି ଯେଉଁ କ'ଣ ଲେଖାଯିବ? ଆଚ୍ଛା, ଆଉ କୌଣସି ଜାଗାରେ ପଢ଼ିଥାନ୍ତ ହେଲେ ଏମିତି କହିଥାନ୍ତେ, କେଉଁଠି, କିପରି, କେଉଁଠାରେ, ଏମିତି ଲମ୍ବା ଚଉଡ଼ା ତୁମକୁ ମୁଖସ୍ଥ କରା କରିବେ, ଆଉ ଗୋଟେ ପରେ ଗୋଟେ ପଦ କ'ଣ ହେବ ତୁମକୁ ବାହାର କରା କହିବେ। ତୁମେ ଯେଉଁଠି ପଢ଼, ଯେଉଁ ସାର୍ଙ୍କ ପାଖରେ ପଢ଼, ମୋ ପାଖରେ ସେମିତି କିଛି କରିବା ଦରକାର ନାହିଁ। ଯେମିତି ଦେଖ, ଯେମିତି ହିଁ ଭର୍ବ ନେଲ, କାହିଁକି ପ୍ରତ୍ୟେକ ଭର୍ବ ତାର ପୂର୍ବବର୍ତ୍ତୀ ଭର୍ବ, ମାନେ ପ୍ରତ୍ୟେକ ନନ୍ ଫାଇନାଇଟ୍ ଭର୍ବ ତାର ଫାଇନାଇଟ୍ ଭର୍ବ ଉପରେ ନିର୍ଭର କରେ ବା ଫ୍ରେଜ୍ ଉପରେ ନିର୍ଭର କରେ। ଦେଖ, ଇଏ ଦେଖ ଛୁଆମାନେ, ଯେମିତି ହିଁ ପ୍ରଧାନ କ୍ରିୟା ମୁଁ ଲେଖିଲି, ହେଲା ନା? ଚାହେଁ, ଏବେ କ'ଣ ଚାହେଁ ଯଦି ମୁଁ କହିବି, ଏଇଟା ଦେଖ, କାହା କଥା ଶୁଣିବାକୁ, ଇଏ ହେଲା ନା ଛୁଆମାନେ? କାହା କଥା ଶୁଣିବାକୁ, ଇଏ ସେ କର୍ମ ଅଟେ। କାହିଁକି ଇଏ ତ ତୁମର ପ୍ରଧାନ କ୍ରିୟା ହୋଇଥିଲା। ଏବେ ଜାଗା ଆସିଲା ତୁମର କର୍ମ। ଆଉ କର୍ମ ଏହାକୁ କ'ଣ କହିଲେ କର୍ମ ଆସିବ? ଚାହେଁ ମାନେ କ'ଣ ଚାହେଁ? କାହା କଥା ଶୁଣିବାକୁ, ରାଇଟ୍? ତାହେଲେ ଇଏ ଦେଖ, କାହା କଥା, ଏଇଠୁ ଏତିକିଟା ଇଏ ହେଲା ତୁମର କର୍ମ। ବାସ୍, ଏହାକୁ ଲେଖିବାର ଅଛି, ରାଇଟ୍? ଚାଲ, ଏହାକୁ ଲେଖିବା ହେଲେ ତୁମେମାନେ କେମିତି କରିବ ଛୁଆମାନେ? ପ୍ରିପୋଜିସନରେ ଷ୍ଟାର୍ଟ କରିବାର ଅଛି। ପ୍ରିପୋଜିସନ୍ ଇନ୍, ଅନ୍, ଏଟ୍, ଆଉ ନହେଲେ ଅଲଟେଇକି ଲେଖ ଏହାକୁ। ଏଇଠୁ ଏତିକିଟା ତ ୟାକୁ ଅଲଟେଇକି ଲେଖିଦେବା, ହେଲେ ସେମାନେ ଭଲ ଭାବରେ ବୁଝ, କାହିଁକି ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ, ରାଇଟ୍? ଚାଲ ବନେଇବା ଛୁଆମାନେ। ଦେଖ, ଇଏ ଦେଖ, କୁ ଅଛି, ମୁଁ ଏଠାରେ ଲେଖିଲି ଟୁ। ଶୁଣିବା ଲେଖା ଅଛି ଲିସିନ୍। ଆଉ କାହା କଥା? ଏନିବଡି ବା ଏନିବଡ଼ିସ୍ ୱାର୍ଡ଼ସ୍ ବି ତୁମେ ଲେଖିପାରିବ, ହେଲା ନା? ବୁଝିଲା ଛୁଆମାନେ? ଆଉ ଥରେ ମୁଁ କହିଦିଏ, କର୍ମ ପର୍ଯ୍ୟନ୍ତ, ପ୍ରଧାନ କ୍ରିୟା ପର୍ଯ୍ୟନ୍ତ ମୁଁ ତ ଗୋଟେ ଗୋଟେ ତୁମକୁ ୱାର୍ଡ଼ ବୁଝେଇ ଦେଇଛି, ରାଇଟ୍ ଛୁଆମାନେ? ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଲେଖିବ, ଏହାକୁ ପଚାରିବ ଚାହେଁ ଯଦି କ'ଣ ଚାହେଁ? କାହାରି କଥା ଶୁଣିବାକୁ। ତାହେଲେ ଇଏ ତୁମର ହୋଇଥାନ୍ତା, ଇଏ ଏଇ ଫ୍ରେଜଟା, ରାଇଟ୍? ଇଏ ସେ କର୍ମ ହୋଇଥାନ୍ତା, ରାଇଟ୍? ଚલો, ଏବେ ଛୁଆମାନେ ଏହାକୁ ଲେଖିବା କେମିତି? ଦେଖ, ଇଏ ବାକୁ ଅଛି ନା, ଟୁ ଲେଖିଦେଲେ ନା, ଶୁଣିବା ଲେଖା ଅଛି, ଲିସିନ୍ ଲେଖିଦେଲେ, ହେଲା ନା? ଆଉ କାହା କଥା? ଏନିବଡି ବା ଏନିବଡ଼ିଜ୍ ୱାର୍ଡ଼ସ୍, ହେଲା ନା ଛୁଆମାନେ? ପୁରା ବାକ୍ୟ ହେଇଗଲା ନା? ଦେଖ, ଟେନ୍ସ ଜାଣିନ ହେଲେ ବି ବାକ୍ୟ ହେଇଗଲା। ଆଉ ଏହା କେବଳ ମୋ ପାଖରେ ସମ୍ଭବ ଛୁଆମାନେ, ଯେଉଁଠି ବି ପଢ଼, ହେଲା ଛୁଆମାନେ? ଚଲ, ବାକ୍ୟ ଆରାମସେ ହେଇଗଲା। ୟାକୁ ଫୁଲ୍ ଷ୍ଟପ୍ ବି ଆମେ ଦେଇଦେବା। ଇଏ ସେ ସେମାନେ ସେ ବାକ୍ୟ ହେଇଗଲା। ଏବେ ଆସିବା ନେକ୍ସଟ ବାକ୍ୟ, ଆଉ ଏହାକୁ ବି ଭଲ ଭାବରେ ବୁଝିବା ଛୁଆମାନେ, ଟେନ୍ସ ଦରକାର ନାହିଁ, ହେଲା ନା ଛୁଆମାନେ? ଆଉ କିଛି ଗାର୍ଡ଼ିଆନ୍ ମାନେ କହିପାରିବେ କି ଅନ୍ୟମାନେ ଅଛନ୍ତି ଯେଉଁମାନେ ରାଗୁଛନ୍ତି ଯେ କମେଣ୍ଟ ଲେଖୁଛନ୍ତି, ଆପଣ ପିଲାମାନଙ୍କୁ ଭ୍ରମିତ କରୁଛନ୍ତି। ମୁଁ କାହାକୁ ଭ୍ରମିତ କରୁନାହିଁ, କାହିଁକି କୌଣସି ଗ୍ରାମାରକୁ ମୁଁ ଭାୟୋଲେଟ୍ କରୁନାହିଁ, ରାଇଟ୍? ଆଉ ମୋ ସେଣ୍ଟେନ୍ସ ଯେଉଁ ହେବ ପୁରା ଗ୍ରାମାଟିକାଲି ଆଉ ମିନିଂଫୁଲି ହେଉଛି। ଏହା ହୋଇପାରେ ଯେ କିଛି ଲୋକକୁ ଏହା ପସନ୍ଦ ଲାଗୁନାହିଁ, କାହିଁକି ଯେ ଯାହାର ମାନେ ଭାବିବାର ଚିନ୍ତାଧାରା ଅଲଗା ରହିବ, ହେଲା, ସେଇଟା ତ ରହିବ ହିଁ। କିନ୍ତୁ ମୁଁ କୌଣସି ଫର୍ମୁଲାକୁ ଭାୟୋଲେଟ୍ କରୁନାହିଁ, ନା କି ଗ୍ରାମାରର ବେସ୍କୁ ଭାୟୋଲେଟ୍ କରୁଛି। ମୁଁ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ବନାଉଛି ପୁରା 100% ଗ୍ରାମାଟିକାଲି ଆଉ ମିନିଂଫୁଲି କରେକ୍ଟ। ସେଗୁଡ଼ାକରେ କାହାର ଯଦି କମେଣ୍ଟ କରିବାର ଅଛି ଯେ ଏଇ ବାକ୍ୟଟା ଏମିତି ହେଇଥାନ୍ତା, ଭୁଲ କଲେ, ତାହେଲେ ସେଗୁଡ଼ାକ ମୁଁ ଦେଖିବି ଯେ ନା, ଭୁଲ କାଳେ କାଳେ କରିଦେଲି କି, ସେମିତି ତ ମୋର ହିସାବରେ କରେ ନାହିଁ, ହେଲା ନା? ଚલો, ନେକ୍ସଟ ବାକ୍ୟ ଦେଖା। ସୋନାଲି, ସେଇଟା ତୋର ସବୁଠୁ ବଡ଼ ସମସ୍ୟା। ଇଏ ହେଲା ବାକ୍ୟ। ଏଠି ବି ପିଲାମାନେ ଡରିବାର ଆରମ୍ଭ କରିଦିଅନ୍ତି। ଯେଉଁମାନେ ଟେନ୍ସ ଜାଣିନ ନା, ମୋ କଥା ଶୁଣ ଛୁଆମାନେ, ଆଉ ଜାଣିଛ ସେମାନେ ବି ଦେଖ, କାହିଁକି ଇଏ ଯେଉଁ ଏକ୍ସପ୍ଲେନେସନ୍ ମୁଁ ଦେଉଛି ବା ଦିଏ, ଏହା ତୁମକୁ କେଉଁଠି ମିଳିବନି। ସେଇଟା ତୋର ସବୁଠୁ ବଡ଼ ସମସ୍ୟା। ମୁଁ ତୁମକୁ କ'ଣ କୁହେ? ମୁଁ ତୁମକୁ କ'ଣ କୁହେ ପିଲାମାନେ? ମୁଁ ତୁମକୁ କୁହେ ବାକ୍ୟର ଶେଷ ପାଖକୁ ଆସିଯାଅ ଆଉ ସେଠାରେ ତୁମର କ୍ରିୟା ଥାଏ। ଏହା ମୁଁ କହିଥିଲି ନା, ରାଇଟ୍? ଏବେ କଥା ହେଲା, ଇଏ ସମସ୍ୟା ଲାଷ୍ଟରେ ୱାର୍ଡ଼ଟା ଅଛି, ଇଏ ନିଜେ କ୍ରିୟା ନୁହେଁ, ଇଏ ଗୋଟେ କ୍ରିୟା ନୁହେଁ।
ତୁମମାନେ କହିବ, ସାର୍ କେମିତି? ସମସ୍ୟା କହିଲେ ସମସ୍ୟା କାମ ମିନିଂ କରୁଛି କି? ଯଦି ଇଏ କ୍ରିୟା ନୁହେଁ, ୟାର ଅର୍ଥ ଏହା ହେଲା କୌଣସି କାମ ଏଠାରେ ହେଉନାହିଁ। ଯଦି କାମ ହେଉନାହିଁ, ତାହେଲେ କାମବାଲା କଥା ଲେଖା ହେବ ନାହିଁ, ରାଇଟ୍ ପିଲାମାନେ? କୌଣସି କାମ ହେଉନାହିଁ, ତାହେଲେ କ୍ରିୟା ଏଠି କ'ଣ ହେଉଛି? ଏଠି କମ୍ପ୍ଲିମେଣ୍ଟ ହେଉଛି। ୟାର ଅର୍ଥ ହେଲା କମ୍ପ୍ଲିମେଣ୍ଟ। ତାହେଲେ ଦେଖ, ସେଇଟା ତୋର ସବୁଠାରୁ ବଡ଼ ସମସ୍ୟା ତାହେଲେ ଅଟେ। ତାହେଲେ ଏଠାରେ ଛୁଆମାନେ ଅଟେ ୱାର୍ଡ଼ଟା ଲୁଚିଥିଲା ଏମିତି ନା? ବୁଝ ଭଲ ଭାବରେ। ମୁଁ କହିଲି ଏ ଏକ୍ସପ୍ଲେନେସନ୍ କେବଳ ମୋ ପାଖରେ ମିଳିବ ଛୁଆମାନେ, ତୁମେ ପୃଥିବୀର ଯେଉଁ ଜାଗାରେ ବି ପଢ଼। ତାହେଲେ ଏଠାରେ ଛୁଆମାନେ ଅଟେ ୱାର୍ଡ଼ଟା ଥିଲା, ଏହା ତ ତୁମେ ଜାଣିପାରିଲ, ରାଇଟ୍? ଏଠି ଅଟେ ଥିଲା, ରାଇଟ୍? ଅଟେ ମାନେ କ'ଣ ହେଲା? ବି ଭର୍ବ। ଅଟେ ମାନେ ତୁମକୁ ମୁଁ କ'ଣ କହିଛି ମାନେ ବି, ରାଇଟ୍? ଅଟେ ମାନେ ତୁମର ବି ଭର୍ବ। ଅଟେ ହେଉଛି ବି ଭର୍ବ। Is, ଆମ୍ ଆଉ ଆର୍ ଆସିବ। ହେଲା ଛୁଆମାନେ? ଏବେ ମନରେ ପ୍ରଶ୍ନ ଆସିବ, ସାର୍ ଇଏ is, ଆର୍ ଆଉ ଆମ ମଧ୍ୟରେ କିଏ ଆସିବ? ଡିପେଣ୍ଡ କର, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରେ ଛୁଆମାନେ, ରାଇଟ୍? ଏଠାରେ ଆମେ କର୍ତ୍ତା କହିବା, ସେଇଟା ତାର ସବୁଠୁ ବଡ଼ ସମସ୍ୟା, ସେଇଟା ତୋର ସବୁଠୁ ବଡ଼ ସମସ୍ୟା। ତାହେଲେ ସମସ୍ୟା ଅଟେ, ଇୟାକୁ ଯେତେବେଳେ ମୁଁ ଅଟେ ସହିତ ଏଇ ନାଉନଟାକୁ ନେବାକୁ ପଡ଼ିବ, କାହିଁ କାମ ହେଉନାହିଁ, ତେବେ ଯାଇ କର୍ତ୍ତା ନେବ। ତାହେଲେ କ'ଣ ସମସ୍ୟା ବା କିଏ ସମସ୍ୟା ଅଟେ? ତୁମେ କହିବ ସେଇଟା। ତାହେଲେ ସେଇଟା ତୁମର କ'ଣ ହେଲା ଛୁଆମାନେ? କର୍ତ୍ତା। ପୁରା କପିରେ ଲେଖି ରଖ ଛୁଆମାନେ, କାହିଁକି ସବୁ ଜାଗାରେ ମିଳିବ ନାହିଁ। ଇଏ କର୍ତ୍ତା ହେଲା, ରାଇଟ୍? ଚલો, ୟାକୁ ମୁଁ ଛୁଆମାନେ କର୍ତ୍ତା ମୁଁ ଲେଖି ଦିଏ। ଏଠାରେ ମୁଁ ଏହାକୁ କର୍ତ୍ତା ଲେଖିଦିଏ, ହେଲା। ହେଲା, ଏହାକୁ ମୁଁ କର୍ତ୍ତା ଲେଖିଦେଲି, ରାଇଟ୍ ଛୁଆମାନେ? ତାହେଲେ କ୍ରିୟା ହେଲା ଅଟେ, କର୍ତ୍ତା ହେଲା ସେଇଟା। ଆଉ ବାକି ଛୁଆମାନେ କହିବ କ'ଣ? ତୋର ସବୁଠାରୁ ବଡ଼ ସମସ୍ୟା। ଏହାକୁ ଆମେ ଏଇ ନାଉନ୍ ଫ୍ରେଜ୍ଟାକୁ ଆରାମସେ ଉତାରି ଦେବା। ହେଲା ଛୁଆମାନେ? ବାକ୍ୟ ବନେଇଦେବା। କର୍ତ୍ତା ତ ମିଳିଗଲା। ହେଲା ଛୁଆମାନେ? ବନେଇଦିଏ। ଗୋଟେ ଗୋଟେ ୱାର୍ଡ଼ ବୁଝେଇବି ଛୁଆମାନେ, କାହିଁକି କିପରି ହେଲା। ଚલો, that is your big problem, Sonali, that is your big problem. ବାକ୍ୟ ବନେଇଦେଲି। ଏବେ ଗୋଟେ ଗୋଟେ ୱାର୍ଡ଼ ଛୁଆମାନେ ବୁଝେଇଦେବା କେମିତି କାହିଁକି ହେଲା। ସୋନାଲି ଲେଖା ହେଇଛି ଏଠାରେ, ଏତିକି ତ ସମସ୍ତେ ପାରିବ। ଏବେ ଦେଖ ଛୁଆମାନେ, କର୍ତ୍ତାର ଆବଶ୍ୟକତା। ଆଚ୍ଛା, ମୁଁ ଏଠୁ ତୁମେମାନେ କୁହ ସାର୍, ଏଠୁ ଆପଣ ଚାରିଟାରୁ ଡିସାଇଡ଼୍ କଲେନି। ଛୁଆମାନେ, ଏଠି ଡିସାଇଡ଼୍ କ'ଣ କରିବି? ମୁଁ ଜାଣିପାରିଲେ ବି ହିଁ ଆସିବ। ଯେମିତି ଏଠି ବି ବି ଲେଖିଛି ମୁଁ, ହେଲେ ବି ଗୁଡ଼ାକ ଆସିବ ନାହିଁ, କାହିଁକି କାମ ତ ହେଉନାହିଁ ନା। ତେଣୁ ବି ଗୁଡ଼ା ତ ଭୁଲିଯାଅ, ଖାଲି ବି ଆସିବ ଏଠାରେ। କାମ ନହେଲେ ବି ଆସିବ କମ୍ପ୍ଲିମେଣ୍ଟ ଥରେ, ଆଉ ହାଭ୍ ଆସିବ ଅବଜେକ୍ଟ ଥରେ। ହେଲା ଛୁଆମାନେ? ସେଟା ବି କ'ଣ ୱିକ୍ ଅବଜେକ୍ଟ ହେବ, ଦୁର୍ବଳ ଅବଜେକ୍ଟ ହେବ, ଯାହାକୁ ତୁମେ ପାସିଭ୍ କରିପାରିବ ନାହିଁ। ହେଲା, ପାସିଭ୍ର ଫର୍ମୁଲା ମୋ ପାଖରେ ଅଛି। ଯେଉଁଠି ବି ପୃଥିବୀର ଯେଉଁ ଜାଗାରେ ପଢ଼, ଲମ୍ବା ଆଉ ଲମ୍ବା ଆଉ ଲମ୍ବା ହିଁ ମିଳିବ। ହେଲା ଛୁଆମାନେ? ଚାଲ, that is ହେଲା, ଦ୍ୟାଟ୍ ହେଲା କର୍ତ୍ତା, କାହାର ଡାଉଟ୍ ନାହିଁ ଛୁଆମାନେ, ମୁଁ ପୂର୍ବରୁ ଆସିଥିଲି। ଚାଲ, ଏବେ ଦେଖୁଛ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ହେବ। ତୁମେମାନେ ଡିସାଇଡ଼୍, ଏବେ ତୁମେ ଲେଖିଛ is, ତୁମେ କହିବ ଇଏ ସାର୍ କେମିତି ହେଲା is sir? ମୁଁ ବି ଡିସାଇଡ଼୍ କରିଥିଲି ନା, ଏବେ ଇଜ୍ କାହିଁକି ଡିସାଇଡ଼୍ କଲି? କାହିଁକି କର୍ତ୍ତା ହେଲା ଦ୍ୟାଟ୍, ଯିଏକି ସିଙ୍ଗୁଲାର। ମୁଁ ତୁମକୁ କହିଥିଲି କର୍ତ୍ତା ସିଙ୍ଗୁଲାର ହେବ, ଭର୍ବରେ ଏସ୍ ଆସିବ, ରାଇଟ୍? ଦେଖ, ଇଜ୍ରେ ତୁମର ଛୁଆମାନେ ଏସ୍ ଅଛି, ବୁଝିଲା? ତେଣୁ ଇଜ୍ ହେଲା ତୁମର ଯିଏକି ସାହାଯ୍ୟକାରୀ କ୍ରିୟା ଇଏ, ରାଇଟ୍? ଆଉ ଦ୍ୟାଟ୍ ହେଲା ତୁମର କର୍ତ୍ତା। ପୁରା ବୁଝିଲା ଛୁଆମାନେ? ଚଲ, ଏବେ ଯେମିତି ହିଁ that is complement ହେଲା, ଅଟେ, କ'ଣ ଅଟେ ପଡ଼ିବ? କ'ଣ ଅଟେ? ତୋର ସବୁଠାରୁ ବଡ଼ ସମସ୍ୟା, ଏଇଟା ଛୁଆମାନଙ୍କୁ ଲେଖିବାକୁ ପଡ଼ିବ, ରାଇଟ୍? ଯେମିତି ହିଁ କ୍ରିୟା ଯାହା, କାହିଁକି ଇଏ ହେଲା ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଯେଉଁ ଇଏ, କାରଣ ଏଇ ସାହାଯ୍ୟକାରୀ କ୍ରିୟା ହିଁ ପ୍ରଧାନ କ୍ରିୟା ଅଟେ। ଏବେ ଯେମିତି ହିଁ ସେ ପ୍ରଧାନ କ୍ରିୟା ରୂପ ଧାରଣ କରିଗଲା, ତାକୁ ବାକିଟା ପଚାରିବାକୁ ଅଟେ ମାନେ କ'ଣ ଅଟେ? ତୋର ସବୁଠୁ ବଡ଼, ସବୁଠାରୁ ବଡ଼, that is your ସବୁଠାରୁ ବଡ଼, ସରି, ବିଗେଷ୍ଟ ହେଇଥାନ୍ତା, that is your biggest problem. ଏଟା ଟିକେ ମୁଁ ବିଗେଷ୍ଟ ଲେଖିଦିଏ। ଦେଖ ଛୁଆମାନେ, ଇଏ ସେ ବାକ୍ୟ ମୁଁ ବନେଇଦେଲି। କେମିତି ହେଲା କହିଦିଏ ଛୁଆମାନେ। ସେଇଟା ଯେ କି ତୁମର କର୍ତ୍ତା କହିଥିଲି, ସାହାଯ୍ୟକାରୀ କ୍ରିୟା ତୁମର ଯେ କି ଇଜ୍ ଆସିଲା, ତୋର ସବୁଠାରୁ ବଡ଼ your biggest problem. ଦେଖ, ଇଏ ଲେଖିଗଲା, ପୁରା ବାକ୍ୟ 100% କରେକ୍ଟ ହେଇଗଲା, ଆଉ ଗ୍ରାମାଟିକାଲି ଆଉ ମିନିଂଫୁଲି ବି କରେକ୍ଟ ହେଇଗଲା।
ହେଲା ଛୁଆମାନେ, ତୁମେ କହିବ ସାର୍, ଏଠି ଦି ଲଗେଇଲେ ତିନି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଆସେ, ଏଠାରେ ହେବ ନାହିଁ। That is your ଦି ହେବ ନାହିଁ। That is your biggest problem. ହେଲା, ନେକ୍ସଟ ଯିବା। ଏବେ ଆସିଯିବା ଛୁଆମାନେ ନେକ୍ସଟ ବାକ୍ୟକୁ। ମିନୁ, ସବୁ ପିଲା ତ ରିଲ୍ ବନାଉଛନ୍ତି, ସେମାନେ କି ଖରାପ? ଦୁଇଟା ବାକ୍ୟ ଅଛି, ମାନେ ଦୁଇଟା ଇଏ କ'ଣ କରିବ ଛୁଆମାନେ? ଟେନ୍ସର ପାଟର୍ନ ଫଲୋ କରିବ। ପ୍ରଥମେ ୟାକୁ ଦେଖ, ସବୁ ତ ରିଲ୍ ବନାଉଛନ୍ତି, ବନାଉଛନ୍ତି ହର୍ଷଉ କହିଲି, ଆଉ ନହେଲେ ବନେଇବା କାମ କଣ୍ଟିନ୍ୟୁ। ଇଏ ହେଲା ତୁମର ପ୍ରଧାନ କ୍ରିୟା, ଆଉ ଇଏ ତୁମର ବନାଇବା ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? ଆଉ ଇଏ କାମ କଣ୍ଟିନ୍ୟୁ। ଏଠି ମୁଁ କ୍ରିୟା ଲେଖିନି ଏହାକୁ। ଇଏ କ୍ରିୟା ଆଉ ଇଏ ଛୁଆମାନେ କାମ କଣ୍ଟିନ୍ୟୁ ହେଉଛି। କାମ କଣ୍ଟିନ୍ୟୁ ମାନେ ମୁଁ କ'ଣ କହୁଛି ମାନେ ବି VING ଲେଖିପାରିବ, ବି VING, right? କାମ କଣ୍ଟିନ୍ୟୁ ମାନେ ବି VING ହେବ। ଏହା ତୁମେ ବୁଝିପାରିଲ ଛୁଆମାନେ? ଚାଲ, ଏବେ ସେମାନେ ଖରାପ କି? ଏପଟେ ବି ଦେଖିବା। ସେମାନେ ଖରାପ, କ୍ୱେଶ୍ଚନ୍ ମାର୍କ ଅଛି। ୟାର ଅର୍ଥ କ'ଣ ଛୁଆମାନେ? ସେଣ୍ଟେନ୍ସ ତ ଏଠିକା ସେଣ୍ଟେନ୍ସଟା କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ, ସାହାଯ୍ୟକାରୀ କ୍ରିୟା ବା WH ward start ହେବ। ସେମାନେ ଖରାପ କି, ସେମାନେ ଖରାପ ଅଟନ୍ତି କି, ଏମିତି ଲେଖିଥାନ୍ତି। ତାହେଲେ ପୁଣି ଅଟନ୍ତି ବା ଅଟେ ତୁମର କ୍ରିୟା ଆସିଗଲା। ଏଠାରେ ବି କୌଣସି କାମ ହେଉନାହିଁ। ହେଲା, ଅଟନ୍ତି ଆସିଲା ବା ଅଟେ ଆସିଲା, ପୁଣି ଆସିବ ୟାର ଅର୍ଥ ବି ଭର୍ବ ଆସିବ। ଆଉ ବି ଭର୍ବ ମୁଁ ତୁମକୁ କହିଦେଲି ସେମାନେ କ'ଣ ହେବ, ରାଇଟ୍? ଚલો, ଇଏ ହେଲା ସେ ବି ଭର୍ବ। ତାହେଲେ ଦୁଇଟା ବାକ୍ୟ ମୁଁ ଦେଖେଇଦେଲି, ଆଉ ଏମାନଙ୍କ ମଧ୍ୟରୁ ଏଇ ଟେନ୍ସର ପାଟର୍ନ ମୁଁ ଡିସାଇଡ଼୍ ବି କରିଦେଲି। ବାକ୍ୟ ବନେଇବା ଛୁଆମାନେ, ତାହେଲେ ସବୁ ପିଲା ତ ରିଲ୍ ବନାଉଛନ୍ତି। ବନାଉଛନ୍ତି ହେଲା କ୍ରିୟା। କ'ଣ ବନାଉଛନ୍ତି କହିବା? ରିଲ୍ ହେଲା ନା? ରିଲ୍ ହେଲା ତୁମର ଇଏ କର୍ମ। ଆଜିକାଲି ତ ଅଧିକାଂଶ ପିଲାମାନେ ରିଲ୍ ବନାଉଛନ୍ତି ନା? ତାହେଲେ ଇଏ ତୁମର ହେଲା ଅବଜେକ୍ଟ ରିଲ୍, ୟାକୁ ମୁଁ ଅ ଲେଖିଦିଏ, ଅବଜେକ୍ଟ ହେଲା। ଆଉ ସବୁ ପିଲା ଇଏ ହେଲା ତୁମର କର୍ତ୍ତା, ଯାହାକୁ ମୁଁ ଏଠି କର୍ତ୍ତା ଲେଖିଦିଏ। ଇଏ ହେଲା କର୍ତ୍ତା, ହେଲା ସେମାନେ। ଏବେ ବାକ୍ୟ ବନେଇବା ସେମାନେ। ଆଚ୍ଛା, ଏଇ ବାକ୍ୟର କ'ଣ ହେବ? ସେମାନେ ତ ରିଲ୍, ସବୁ ପିଲା ତ ରିଲ୍ ବନାଉଛନ୍ତି। କିଏ ବନାଉଛନ୍ତି? ସବୁ ପିଲା, ଅଲ୍ ଚିଲଡ୍ରେନ୍ ବା ଅଲ୍ ଚିଲଡ୍ରେନ୍ ଲେଖିପାରିବା ଆମେ, ହେଲା? ଚલો, ୟାକୁ ଆଗରେ ବନେଇବେ, ତାପରେ ୟାକୁ ବନେଇବେ। ଏବେ ଛୁଆମାନେ ପୁରା ବାକ୍ୟକୁ ଭଲ ଭାବରେ ଦେଖ କେମିତି କରାହେଇଛି। ଦେଖ, ସବୁ ପିଲା ତ ରିଲ୍ ବନାଉଛନ୍ତି, କର୍ତ୍ତା କିଏ? ସବୁ ପିଲା, ଅଲ୍ ଚିଲଡ୍ରେନ୍ ଲେଖିଲି ମୁଁ ଏଠାରେ, ଯିଏକି ତୁମର କର୍ତ୍ତା ହେଲା। ଏବେ ତୁମମାନେ କୁହ ସାର୍, ସାହାଯ୍ୟକାରୀ ଆବଶ୍ୟକତା ହେବ, କିଏ ସେ? ବିରୁ ଡିସାଇଡ଼୍ କରିଛି ନା? ଏଠି ମୁଁ ଲେଖିଛି କ'ଣ? ବି VING ଏଠାରେ ଏଠି ବି ମାନେ is ଆ ଏମ୍ ଏମାନଙ୍କ ମଧ୍ୟରୁ କର୍ତ୍ତା ବହୁବଚନ ନା, ଏଇଟା କ'ଣ ବହୁବଚନ? ବହୁବଚନ ହେଲା ମାନେ ଆର୍ ହେଲା। ଦେଖ, ଏବେ ସାହାଯ୍ୟକାରୀ କ୍ରିୟା ତୁମେ ଦେଖିପାରୁଛ, ଇଏ ହେଲା ଆର୍, କର୍ତ୍ତା ଯିଏକି ତୁମର ହେଲା ଅଲ୍ ଚିଲଡ୍ରେନ୍, ରାଇଟ୍? ଏବେ ଆସିବ କ'ଣ? ପ୍ରଧାନ କ୍ରିୟା। ୟାକୁ ଦେଖ, ବନେଇବା ହେଲା ମେକ୍। ଏବେ ଇଏ ING ଆସିବ, ମୁଁ ଏଠି ING ଲଗେଇଛି ନା, ବି VING। ତାହେଲେ ଦେଖ, ଇଏ ବି ଭର୍ବ ପରେ ING ଆସିଲା, ତାହେଲେ ଅଲ୍ ଚିଲଡ୍ରେନ୍ ଆର୍ ମେକିଂ। ଏବେ ଯେମିତି ହିଁ ବନାଉଛନ୍ତି, ମୁଁ ପ୍ରଧାନ କ୍ରିୟା ଆସିବ, ମୁଁ କହିଥିଲି କ'ଣ ବନାଉଛନ୍ତି ପ୍ରଶ୍ନ କରିଦେବ, ତୁମମାନେ କହିବ ରିଲ୍। ତାହେଲେ ଦେଖ, ରିଲ୍ସ ଲେଖିଲି, ଗୋଟେ ତ ବନେଇ ହେଉନଥିବ ଏତେକା ପିଲା, ରିଲ୍ସ, ରାଇଟ୍? କର୍ମା। ଇଏ ବାକ୍ୟ ପୁରା ଆରାମସେ ସେଟ୍ ହେଇଗଲା, ଟେନ୍ସ ନ ଜାଣିଲେ ବି ହେବ। ସେମାନେ ଖରାପ କି? ଇଏ ହେଲା ନେକ୍ସଟ ବାକ୍ୟ। କ୍ରିୟା ଡିସାଇଡ୍ କରିଛି କ'ଣ? ବିରୁ। କର୍ତ୍ତା କିଏ ହେଲା? ସେମାନେ। ସେମାନେ ତ ବହୁବଚନ, ଇଏ ବହୁବଚନ ମାନେ ଆର୍ ହେବ କ୍ରିୟା, ମାନେ ଏସ୍ ବାଲା ଭର୍ବ ହେବନି। ତାହେଲେ is ଆର୍ ଭିତରୁ ଆର୍ ଆସିବ ସାହାଯ୍ୟକାରୀ କ୍ରିୟା। ଦେଖ ତୁମେ ଛୁଆମାନେ, ଇଏ ଲେଖିଛି ମୁଁ ସାହାଯ୍ୟକାରୀ କ୍ରିୟା, ଯିଏକି ତୁମର ଏଠାରୁ ଆସିଲା, ରାଇଟ୍? ଏବେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା କିଏ? ସେମାନେ। ସେମାନେ ଲେଖିଲି, ଦେଖ ଛୁଆମାନେ, ରାଇଟ୍? ଏବେ ଏଠି କୌଣସି କାମ ହେଉନି, ମାନେ ଏହାପରେ ସେମାନେ ଅଟନ୍ତି, କ'ଣ ଅଟନ୍ତି? ଖରାପ, ବ୍ୟାଡ୍। ଖରାପ ହେଇନଥିଲା, bad. Are they bad? Question mark ଦିଆହେଇଛି, କ୍ୱେଶ୍ଚନ୍ ମାର୍କ ଦେଲି। କାହିଁକି ଏଠାରେ କ୍ୱେଶ୍ଚନ୍ ମାର୍କ ଅଛି? କି ଅଛି ଏମିତି ବି ସାହାଯ୍ୟକାରୀ କ୍ରିୟାରେ ହିଁ ବାକ୍ୟ ଷ୍ଟାର୍ଟ ହେବ, ଯାହାକି ମୁଁ କରିଦେଲି, ରାଇଟ୍ ଛୁଆମାନେ? ଆଉ କର୍ତ୍ତା ତୁମର ଇଏ ହେଲା, ଆର୍ ଦେ ଅଟନ୍ତି କ'ଣ? ଖରାପ ହେଲା। ପୁରା ବାକ୍ୟ ହୋଇଗଲା। ନେକ୍ସଟକୁ ଯିବା। ତୋର ପାଠରେ ମନ ରହିବା ସମସ୍ୟା ଅଟେ। ୟାକୁ ଦେଖ, ଅଟେ ତ ଅଲରେଡ଼ି ଲେଖିଛି, ମାନେ ସିଧା ଆସିବ ବି ଭର୍ବ, ଏଠି ବି ଭର୍ବ ଆସିବ। ଏତିକି ଛୁଆମାନେ ଜାଣିପାରିଗଲ, ରାଇଟ୍? ବି ଭର୍ବ ଆସିବ। ତୋର ପାଠ ପଢ଼ା ପାଠରେ ମନ ରହିବା ସମସ୍ୟା, ମନ ନ ରହିବା ହେଇଥାନ୍ତା। ଏଠି ନ ଲେଖିଲେ, ଏଠି ମୁଁ ନ ଲେଖିଦିଏ, ହେଲା ନା? ପାଠରେ ମନ ନ ରହିବା, କାଟିଦେବା ଥରେ ମନାଇବାକୁ ହେଲା। ପାଠରେ ତ ମନ ନ ରହିବା ସମସ୍ୟା ଅଟେ, ହେଲା। ତାହେଲେ ସମସ୍ୟା ଅଟେ, କ'ଣ ସମସ୍ୟା ଅଟେ? ଇଏ ହେଲା ଅଟେ ହେଲା କ୍ରିୟା, ରାଇଟ୍? କ'ଣ ସମସ୍ୟା? ପାଠରେ, ତୋର ପାଠରେ ମନ ନ ରହିବା, ଏତିକିଟା କର୍ତ୍ତା। ପାଠରେ ମନ ନ ରହିବା ମାନେ କ'ଣ? ଏକାଗ୍ରତା ନ ରହିବା ପାଠରେ, ହେଲା। ଲେଖିଦିଏ ମାନେ ବୁଝେଇବି ତାପରେ। ଦେଖ ମାନେ ଇଏ ସେ ବାକ୍ୟ ହୋଇଗଲା। କେମିତି ବନେଇଲି ବୁଝେଇ ଦେଇଛ ମାନେ। ସୋନାଲି ଲେଖା ହେଇଛି, ମୁଁ ସୋନାଲି ଲେଖିଲି। ତୋର ପାଠର ମନ ନ ରହିବା, your deconcentration on study, ଇଏ ହେଲା ତୁମର କର୍ତ୍ତା, ରାଇଟ୍? ମାନେ ଏବେ ଆସିବ କର୍ତ୍ତା। ଯଦି ଇଏ ହେଲା ତୁମର କର୍ତ୍ତା, ଏତିକି ପର୍ଯ୍ୟନ୍ତ ତୁମର କର୍ତ୍ତା ହେଇଗଲା। ଏବେ ଦେଖ, କ୍ରିୟାର ଆବଶ୍ୟକତା ପଡ଼ିବ, ଯିଏକି ବି ବାର କହିବାର ଦରକାର। ଏକ ବଚନ ଅଛି ମାନେ is ହେବ। ଦେଖ ମାନେ ଲେଖିଛି is, ଇଏ ସାହାଯ୍ୟ କରିକି, ରାଇଟ୍? ଏବେ ସମସ୍ୟା is a problem, right? Your deconcentration on study is a problem ବା is problem ହେଲା। ଏଠି ଗୋଟେ ସମସ୍ୟା ତ ଲେଖା ହେଇନି, ଏକୁ ଆମେ କାଟିବା, ରାଇଟ୍? ଇଏ ପୁରା ବାକ୍ୟ ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ, ହେଲା ଛୁଆମାନେ? ଇଏ ଥିଲା ଆଜିର ଭିଡ଼ିଓ ଛୁଆମାନେ। କାଲି ପୁଣି 6ଟା 30 ମିନିଟ୍ରେ ଛୁଆମାନେ ଦେଖାହେବ। ଏମିତି ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ତୁମେ ଦେଖିବ, ତୁମର ନିଜର ଜ୍ଞାନ ବଢ଼େଇ ପାରିବ। Translation, application, essay, report writing, English speaking ସବୁକିଛି ଯଦି ତୁମେ ସହଜରେ ଜାଣିବାକୁ ଚାହୁଁଛ, ସହଜରେ ମାନେ ଅଳ୍ପ ପରିଶ୍ରମରେ, ଟେନ୍ସ ନ ଜାଣିକି ମୋ ଚ୍ୟାନେଲ୍ ଦେଖ। ଧନ୍ୟବାଦ ଛୁଆମାନେ, ବାଏ।